5 ଦିନିଆ ଆମେରିକା ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସମୟରେ ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ପ୍ରମୁଖ ବିଦେଶ ଯାତ୍ରା। ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। କ୍ୱାଡ ସମ୍ମିଳନୀ ଅବସରରେ ହେବ ଏହି ବହୁ ପ୍ରତୀକ୍ଷିତ ଭେଟଘାଟ। ଦ୍ୱିପାକ୍ଷିକ ଆଲୋଚନାରେ ସୁରକ୍ଷା, ପ୍ରତିରକ୍ଷା ଏବଂ ବାଣିଜ୍ୟ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଫଗାନିସ୍ତାନରେ ବର୍ତ୍ତମାନ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ ମୋଦି ଏବଂ ବିଡେନ୍। ଏଥିସହିତ ବିଶ୍ୱରୁ ଆତଙ୍କବାଦୀ ନେଟୱାର୍କର କିପରି ପରିସମାପ୍ତି ଘଟାଯିବ, ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହେବ। ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ମଧ୍ୟ ଭେଟିବେ। ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କରେ ଉନ୍ନତି ପାଇଁ ସେଠାକାର ଅଗ୍ରଣୀ କମ୍ପାନୀଗୁଡ଼ିକର ସିଇଓମାନଙ୍କ ସହିତ ପିଏମ୍ ଆଲୋଚନା କରିବେ। ନ୍ୟୁୟର୍କରେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। କୋଭିଡ-19 ସମ୍ମିଳନୀରେ ମଧ୍ୟ ଯୋଗଦେବେ ମୋଦି। ସେପ୍ଟେମ୍ବର 24ରେ ପ୍ରଧାନମନ୍ତ୍ରୀ କ୍ୱାଡ ବୈଠକରେ ଯୋଗଦେବେ। ଏଥିରେ ଭାରତ ସମେତ ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ସଦସ୍ୟ ଅଛନ୍ତି। କରୋନା ମୃତକଙ୍କ ପରିବାରବର୍ଗଙ୍କୁ ମିଳିବ 50,000 ଟଙ୍କା କ୍ଷତିପୂରଣ। ଏନେଇ ସୁପ୍ରିମକୋର୍ଟଙ୍କ ନିକଟରେ ସତ୍ୟପାଠ ଦାଖଲ କରିଛନ୍ତି କେନ୍ଦ୍ର ସରକାର। ତେବେ ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡ୍ଲାଇନ୍ ଅନୁସାରେ ମୃତ୍ୟୁର କାରଣ କୋଭିଡ-19 ହୋଇଥିବା ନିହାତି ଜରୁରୀ। ତେବେ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠରେ ଦର୍ଶାଯାଇଛି ଯେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ଜରିଆରେ ଜିଲ୍ଲା ପ୍ରଶାସନ ମୃତକଙ୍କ ପରିବାର ଲୋକଙ୍କୁ ଏହି କ୍ଷତିପୂରଣ ପ୍ରଦାନ କରିବ। କେନ୍ଦ୍ର ସରକାରଙ୍କ ଅଧୀନରେ ପରିଚାଳିତ ଜାତୀୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ବା ଏନ୍ଡିଆର୍ଏଫ୍ ସୁପ୍ରିମକୋର୍ଟଙ୍କୁ ଏନେଇ ଅବଗତ କରିଛି। ତେବେ ଏହି କ୍ଷତିପୂରଣ ପାଇବାକୁ ହେଲେ ମୃତକଙ୍କ ପରିବାର ଲୋକଙ୍କୁ ମୃତ୍ୟୁ ପ୍ରମାଣପତ୍ର ସମେତ ଏ ସମ୍ପର୍କିତ କାଗଜପତ୍ର ପ୍ରଦାନ କରିବାକୁ ହେବ। ଏଥିସହିତ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏକ ଫର୍ମ ମଧ୍ୟ ପୂରଣ କରିବାକୁ ପଡ଼ିବ। ମୃତ୍ୟୁ ପ୍ରମାଣପତ୍ରରେ ମୃତ୍ୟୁର କାରଣ କୋଭିଡ-19 ଦର୍ଶାଯାଇଥିବା ନିହାତି ଜରୁରୀ। ଅନ୍ୟପଟେ ଏନେଇ କୌଣସି ଅଭିଯୋଗ ଆସିଲେ ସେଥିପାଇଁ ଏକ କମିଟି ଗଠନ କରାଯିବ। ଏହି କମିଟିରେ ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ, ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ମେଡିକାଲ କଲେଜର ଏସ୍ଡିଓଡି ପ୍ରମୁଖ ଉପସ୍ଥିତ ରହିବେ। ତେବେ ଏହି କମିଟି ଆବଶ୍ୟକୀୟ ଦସ୍ତାବିଜର ଯାଞ୍ଚ କରିବେ। ଯଦି କୌଣସି କାରଣବଶତଃ ଜଣେ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବେ, ତେବେ କମିଟି ଏହାର କାରଣ ଦର୍ଶାଇବ ବୋଲି କେନ୍ଦ୍ର ସରକାର ସତ୍ୟପାଠ ଦାଖଲ ସମୟରେ କୋର୍ଟକୁ କହିଛନ୍ତି। ଶେଷରେ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡକୁ ସ୍ୱୀକୃତି ଦେଇଛନ୍ତି ବ୍ରିଟେନ ସରକାର। ମାତ୍ର ଭାରତ ସରକାରଙ୍କ କୋୱିନ୍ କୋଭିଡ ସାର୍ଟିଫିକେଟ୍କୁ ମାନ୍ୟତା ଦେବାକୁ ମନା କରିଦେଇଛନ୍ତି। ଫଳରେ କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେଇ ସାରିଥିବା ଭାରତୀୟମାନେ ବର୍ତ୍ତମାନ ବ୍ରିଟେନ ଯାତ୍ରା କଲେ ମଧ୍ୟ ସେମାନଙ୍କୁ 10 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ବ୍ରିଟେନ ସରକାରଙ୍କ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ ଦୁଇ ଦେଶର ବୈଦେଶିକ ମନ୍ତ୍ରଣାଳୟ ମଧ୍ୟରେ ଆଲୋଚନା ଜାରି ରହିଛି। ପୂର୍ବରୁ କୋଭିସିଲ୍ଡ ଟିକାକୁ ବ୍ରିଟେନ ସରକାରଙ୍କ ଅନୁମତି ନ ଦେବା ପ୍ରସଙ୍ଗକୁ ଭାରତ ପକ୍ଷରୁ ଆପତ୍ତି ଉଠାଯାଇଥିଲା। ବ୍ରିଟେନର ଏପରି ନିଷ୍ପତ୍ତିକୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଭେଦଭାବପୂର୍ଣ୍ଣ ବୋଲି କୁହାଯାଇଥିଲା। ସେପଟେ ବ୍ରିଟେନର ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ନିୟମ ଠିକ୍ ନୁହେଁ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଯେଉଁ ଭାରତୀୟଙ୍କର ଟିକାକରଣ ସମ୍ପୂର୍ଣ୍ଣ ହୋଇଛି, ସେମାନେ ବ୍ରିଟେନ ଯାତ୍ରା କରୁଥିବା ବେଳେ ସେମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ନିୟମ ଲାଗୁ ନ କରିବାକୁ ଜୟଶଙ୍କର ବ୍ରିଟେନ ସରକାରଙ୍କୁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସବୁଠୁ ମାରାତ୍ମକ ହେଉଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। 185ଟି ଦେଶରେ ଏହା ଚିହ୍ନଟ କରାଯାଇଛି। ଏଭଳି ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Global Initiative on Sharing Avian Influenza Data ଦ୍ୱାରା ଜୁନ୍ 15ରୁ ସେପ୍ଟେମ୍ବର 15 ମଧ୍ୟରେ ଏନେଇ ଏକ ସର୍ଭେ କରାଯାଇଥିଲା। ସେଥିରେ 90% ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ଏଜେନ୍ସି ନିଜର ସାପ୍ତାହିକ ମହାମାରୀ ରିପୋର୍ଟରେ ଏନେଇ ଉଲ୍ଲେଖ କରିଛି। ଶେଷରେ ମୁହଁ ଖୋଲିଛନ୍ତି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ପ୍ରବଳ ବର୍ଷିଛନ୍ତି। ସିଦ୍ଧୁଙ୍କୁ ଟାର୍ଗେଟ କରି ଅମରିନ୍ଦର କହିଛନ୍ତି, ସେ ଜଣେ ବିପଜ୍ଜନକ ବ୍ୟକ୍ତି। କୌଣସି ପରିସ୍ଥିତିରେ ବି ସେ ସିଦ୍ଧୁଙ୍କୁ ପଞ୍ଜାବର ମୁଖ୍ୟମନ୍ତ୍ରୀ କରାଇଦେବେ ନାହିଁ। ଏପରି ବିପଜ୍ଜନକ ବ୍ୟକ୍ତିଙ୍କଠାରୁ ଦେଶକୁ ବଞ୍ଚାଇବା ପାଇଁ ଯାହା ବି ବଳି ଦେବାକୁ ପଡ଼ିବ, ସେଥିପାଇଁ ସେ ପ୍ରସ୍ତୁତ ଅଛନ୍ତି। ତେବେ ସେ ସିଦ୍ଧୁଙ୍କର ସିଏମ୍ ବନିବାର ଅଭିଳାଷକୁ ପୂରଣ କରାଇଦେବେ ନାହିଁ। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ନିଷ୍ପତ୍ତିକୁ ମଧ୍ୟ ସମାଲୋଚନା କରିଛନ୍ତି କ୍ୟାପ୍ଟେନ୍। ସେ କହିଛନ୍ତି ଯେ ଗାନ୍ଧୀ ପରିବାର ଏହି ଦୁଇ ଦାୟାଦଙ୍କର ରାଜନୀତିର ଅଭିଜ୍ଞତା ଏବଂ ଅନୁଭବର ଅଭାବ ରହିଛି। କ୍ୟାପ୍ଟେନ୍ ଆହୁରି ମଧ୍ୟ କହିଛନ୍ତି, ରାହୁଲ ଏବଂ ପ୍ରିୟଙ୍କାଙ୍କୁ ସେମାନଙ୍କ ପରାମର୍ଶଦାତା ତତ୍କାଳୀନ ପଞ୍ଜାବ ସରକାର ଏ ସମ୍ପର୍କରେ ଭୁଲ ତଥ୍ୟ ଦେଇଛନ୍ତି। ଅମରିନ୍ଦର କହିଛନ୍ତି ଯେ 3 ମାସ ତଳେ ସେ ସୋନିଆ ଗାନ୍ଧୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଚାହୁଁଥିବା ଜଣାଇଥିଲେ। ମାତ୍ର ସୋନିଆ ତାଙ୍କୁ ପଦ ନ ଛାଡ଼ିବାକୁ ପରାମର୍ଶ ଦେଇଥିଲେ। ବର୍ତ୍ତମାନର ପଞ୍ଜାବ ସରକାର ଦିଲ୍ଲୀରୁ ପରିଚାଳିତ ହେଉଛି ବୋଲି ଅମରିନ୍ଦର ଅଭିଯୋଗ କରିଛନ୍ତି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ସିଦ୍ଧୁଙ୍କ ମଧ୍ୟରେ ଦୀର୍ଘଦିନ ଧରି ମତଭେଦ ଜାରି ରହିଥିଲା। ସିଦ୍ଧୁ ପିସିସି ସଭାପତି ହେବା ପରେ ଦୁହିଁଙ୍କ ମଧ୍ୟରେ ଫାଟ ବଢ଼ିବାରେ ଲାଗିଥିଲା। ପରିସ୍ଥିତି ଏପରି ହେଲା ଯେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ ଅମରିନ୍ଦର। ତାଙ୍କ ସ୍ଥାନରେ ଦଳିତ ନେତା ଚରଣଜିତ ସିଂ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ କରିଛି କଂଗ୍ରେସ। ଅଖିଳ ଭାରତୀୟ ଆଖଡ଼ା ପରିଷଦ ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗିରଫ ଆନନ୍ଦ ଗିରିଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ନରେନ୍ଦ୍ର ଗିରିଙ୍କ ଶିଷ୍ୟ ଆନନ୍ଦଙ୍କୁ ତଦନ୍ତକାରୀ ଟିମ୍ ହରିଦ୍ୱାରରୁ ଗିରଫ କରିବା ପରେ ଆଜି ପ୍ରୟାଗରାଜ ଜିଲ୍ଲା କୋର୍ଟରେ ହାଜର କରାଯାଇଥିଲା। ସେହିପରି ଏହି ମାମଲାରେ ଗିରଫ ହୋଇଥିବା ଅନ୍ୟତମ ଅଭିଯୁକ୍ତ ଆଦ୍ୟା ତିୱାରୀଙ୍କୁ ମଧ୍ୟ 14 ଦିନ ପାଇଁ ଜେଲ୍କୁ ପଠାଇ ଦିଆଯାଇଛି। ନରେନ୍ଦ୍ର ଗିରି ମୃତ୍ୟୁ ମାମଲାରେ ଆନନ୍ଦ ଗିରି ଏବଂ ଆଦ୍ୟା ତିୱାରୀ ଏବଂ ସନ୍ଦୀପ ତିୱାରୀ ଗିରଫ କରାଯାଇଥିଲା। ମହନ୍ତ ନରେନ୍ଦ୍ର ଗିରି ସୋମବାର ଦିନ ପ୍ରୟାଗରାଜ ମଠର ଗେଷ୍ଟ ହାଉସ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିବା ବେଳେ 15 ପୃଷ୍ଠାର ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଥିଲେ, ଯାହାକୁ ଆଧାର କରି ପୋଲିସ ତିନି ଜଣଙ୍କୁ ଗିରଫ କରିଥିଲା। ପରେ ଉତ୍ତରପ୍ରଦେଶ ସରକାର ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଆନନ୍ଦ ଗିରିଙ୍କୁ ଆଶ୍ରମକୁ ପୋଲିସ ସିଲ୍ କରିଛି। ଟେରର ଲିଙ୍କ ଅଭିଯୋଗରେ ଛଅ ଜଣ ସରକାରୀ କର୍ମଚାରୀଙ୍କୁ ବରଖାସ୍ତ କରିଛନ୍ତି ଜମ୍ମୁ କାଶ୍ମୀର ସରକାର। ଡେଜିଗ୍ନେଟେଡ୍ କମିଟିର ସୁପାରିଶ ଅନୁସାରେ ଛଅ ଜଣଙ୍କୁ ଚାକିରିରୁ ବିଦା କରାଯାଇଛି। ସେମାନେ ହେଉଛନ୍ତି ଜାଫର ହୁସେନ ଭଟ୍ଟ, ମହମ୍ମଦ ରାଫି ଭଟ୍ଟ, ଅବଦୁଲ ହମିଦ ୱାନି, ଲିଆକତ ଅଲି କାକରୁ, ତାରିକ ମେହମୁଦ କୋହଲି ଏବଂ ଶୋକତ ଅହମ୍ମଦ ଖାନ। ଏମାନେ ବିଭିନ୍ନ ସରକାରୀ ବିଭାଗରେ ଚାକିରି କରୁଥିବା ବେଳେ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ। ବିଶେଷ କରିକି ଆତଙ୍କବାଦୀ ସିଣ୍ଡିକେଟ୍ର ସଦସ୍ୟ ଭାବରେ ପାକିସ୍ତାନରୁ ଡ୍ରଗ୍ସ ଏବଂ ନକଲି ଭାରତୀୟ ନୋଟ୍ ସମେତ ବେଆଇନ ଅସ୍ତ୍ରଶସ୍ତ୍ର, ଗୁଳି, ବିସ୍ଫୋରକ ସାମଗ୍ରୀ ଚୋରା ଚାଲାଣ କରୁଥିବା ଅଭିଯୋଗ ହୋଇଥିଲା। ଜମ୍ମୁ କାଶ୍ମୀର ସରକାର ଏମାନଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଉଚ୍ଚସ୍ତରୀୟ କମିଟି ଦ୍ୱାରା ଅନୁସନ୍ଧାନ କରିଥିଲେ। କମିଟିର ରିପୋର୍ଟ ଆଧାରରେ ଛଅ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚଳିବନି ଆସନ୍ତା ବର୍ଷ ଆଳ, ଚଳିତ ବର୍ଷ ହିଁ ଝିଅଙ୍କୁ ଏନ୍ଡିଏ ପରୀକ୍ଷା ଦେବାକୁ ସୁଯୋଗ ଦିଅ। ଆସନ୍ତା ବର୍ଷ ମେ ମାସରେ ମହିଳାଙ୍କୁ ଏନ୍ଡିଏ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ ବୋଲି ମଙ୍ଗଳବାର କେନ୍ଦ୍ର ପ୍ରତିଶ୍ରୁତି ଦେଇଥିବା ବେଳେ ସୁପ୍ରିମକୋର୍ଟ ତାହା ଅଗ୍ରାହ୍ୟ କରିଦେଇଛନ୍ତି। ଆସନ୍ତା ନଭେମ୍ବରରେ ହେବାକୁ ଥିବା ପ୍ରବେଶିକାରେ ହିଁ ଚାନ୍ସ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ।
ଆସନ୍ତା ବର୍ଷ ନୁହେଁ, ଚଳିତ ବର୍ଷ ନ୍ୟାସନାଲ ଡିଫେନ୍ସ ଏକାଡେମୀ ବା ଏନ୍ଡିଏ ପରୀକ୍ଷା ଦେବେ ମହିଳା। କେନ୍ଦ୍ର ସରକାରଙ୍କ ଉପରେ କଠୋର ହୋଇ ଏଭଳି କହିଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଚଳିତ ବର୍ଷ ସ୍ଥଗିତ ରଖିବା ଲାଗି କେନ୍ଦ୍ର ସରକାର କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଆସନ୍ତା ବର୍ଷ ମେ ମାସରେ ଏନ୍ଡିଏ ପରୀକ୍ଷାରେ ମହିଳାଙ୍କୁ ସୁଯୋଗ ଦିଆଯିବ ବୋଲି ମଙ୍ଗଳବାର ସୁପ୍ରିମକୋର୍ଟରେ କେନ୍ଦ୍ର ରଖିଥିବା ପ୍ରସ୍ତାବକୁ କୋର୍ଟ ଗ୍ରହଣ କରିନାହାନ୍ତି। କୋର୍ଟ କହିଛନ୍ତି ଯେ ମହିଳାଙ୍କୁ 2022ରେ ଯଦି ଏନ୍ଡିଏ ପ୍ରବେଶିକା ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ, ତେବେ ସେମାନେ ଏନ୍ଡିଏରେ ସାମିଲ ହେବା ନେଇ 2023 ହୋଇଯିବ। ତେଣୁ ଏବେ ମହିଳାଙ୍କୁ ପ୍ରବେଶିକା ପରୀକ୍ଷାରେ ସାମିଲ କରିବାର ସମୟ ଆସିଛି ବୋଲି କୋର୍ଟ କହିଛନ୍ତି। ଏହା ସହିତ ଏହି ପ୍ରକ୍ରିୟାରେ କୌଣସି ପ୍ରକାର ଅସୁବିଧା ପରିଲକ୍ଷିତ ହେଲେ ସରକାର ତୁରନ୍ତ କୋର୍ଟଙ୍କ ପରାମର୍ଶ ଲୋଡ଼ିପାରିବେ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜାନୁଆରୀ ତୃତୀୟ ସପ୍ତାହରେ ହେବ। ସେଭଳି କୋର୍ଟ କହିଛନ୍ତି, ଗୋଟିଏ ବର୍ଷର ବିଳମ୍ବ ସବୁକିଛି ଶେଷ କରିଦିଏ। ଏହା ମହିଳାଙ୍କ ଆକାଂକ୍ଷାର ବିରୋଧୀ ହେବ। ତେଣୁ କେନ୍ଦ୍ର ସରକାରଙ୍କ ଅସୁବିଧାକୁ ସମର୍ଥନ କରି ବିଶେଷଜ୍ଞ କମିଟି ଜରିଆରେ କୋର୍ଟ କେତେକ ଅସ୍ଥାୟୀ ଆବଶ୍ୟକତାକୁ ପୂରଣ କରିବେ। ଏହାସହ ପ୍ରତିରକ୍ଷା ମନ୍ତ୍ରାଳୟକୁ କୋର୍ଟ ଏ ଦିଗରେ ବାଟ ବତାଇବେ। କୋର୍ଟ କେବଳ ମହିଳାଙ୍କୁ ପ୍ରବେଶିକା ପରୀକ୍ଷାରେ ସାମିଲ କରିବା ନେଇ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ୟୁପିଏସ୍ସିର ବିଜ୍ଞପ୍ତି ପ୍ରକାଶ ନେଇ କୋର୍ଟ କୌଣସି ହସ୍ତକ୍ଷେପ କରିବେ ନାହିଁ ବୋଲି ଜଷ୍ଟିସ୍ ଏସ୍କେ କୌଲ କହିଛନ୍ତି। ମହିଳାମାନଙ୍କୁ ଏନ୍ଡିଏ ପରୀକ୍ଷା ପାଇଁ ଅନୁମତି ଦେବାକୁ ଦିଲ୍ଲୀର ଆଡଭୋକେଟ୍ କୁଶ କାଲରା ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରିଥିଲେ। ପ୍ରତିରକ୍ଷା ବିଭାଗର ଲିଙ୍ଗଗତ ବିଭେଦତା ନିଷ୍ପତ୍ତି ଯୋଗୁଁ ବର୍ଷ ବର୍ଷ ଧରି ଅନେକ ଯୋଗ୍ୟ ମହିଳା ସାମରିକ ବାହିନୀର ଉଚ୍ଚ ପଦପଦବୀରେ ସେବା କରିବାରୁ ବଞ୍ଚିତ ହୋଇ ଆସୁଛନ୍ତି।
ଯାହା ସମ୍ବିଧାନର ମୌଳିକ ଅଧିକାର ସଂକ୍ରାନ୍ତ ଧାରା 14, 15, 16 ଏବଂ 19ର ଖୋଲା ଉଲ୍ଲଂଘନ କରୁଥିବା ରିଟ୍ ପିଟିସନରେ ଦର୍ଶାଇଥିଲେ ଆଡଭୋକେଟ୍ କୁଶ କାଲରା। ଯାହା ଉପରେ ଶୁଣାଣି କରି ଜଷ୍ଟିସ୍ ଏସ୍.କେ. କୌଲ ଏବଂ ଜଷ୍ଟିସ୍ ଏସ୍.କେ. ରୟଙ୍କ ଖଣ୍ଡପୀଠ ସେନାକୁ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶନାମା ଜାରି କରିଥିଲେ। ସେପଟେ କେନ୍ଦ୍ର ସରକାର ମଧ୍ୟ ସତ୍ୟପାଠ ଜରିଆରେ ଏହା ଉପରେ ପକ୍ଷ ରଖିଥିଲେ। ସାମରିକ ବାହିନୀରେ ମହିଳାମାନଙ୍କୁ ସୁଯୋଗ ମିଳୁଥିବା କହିଛନ୍ତି କେନ୍ଦ୍ର ସରକାର। ବର୍ଷକୁ ପାଖାପାଖି 1470 ଅଫିସର ସେନାରେ କମିଶନ ହୋଇଥାନ୍ତି, ଯେଉଁମାନଙ୍କ ମଧ୍ୟରୁ 670 ଜଣ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଏବଂ ଏନ୍ଡିଏ ମାଧ୍ୟମରେ ଯାଇଥାନ୍ତି। ତେବେ ୟୁପିଏସ୍ସି ଏବଂ ବିନା ୟୁପିଏସ୍ସି ଦ୍ୱାରା ପରିଚାଳିତ ପରୀକ୍ଷା ମାଧ୍ୟମରେ ଅଫିସର୍ସ ଟ୍ରେନିଂ ଏକାଡେମୀରୁ ଅବଶିଷ୍ଟ ସଂଖ୍ୟାର ଉଭୟ ମହିଳା ଏବଂ ପୁରୁଷ କମିଶନ ହୋଇଥାନ୍ତି। ସେହିଭଳି ୟୁପିଏସ୍ସିର ସର୍ଟ ସର୍ଭିସ୍ ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ପରୀକ୍ଷା ମାଧ୍ୟମରେ ବର୍ଷକୁ ପାଖାପାଖି 453 ଜଣ ଉଭୟ ମହିଳା ଏବଂ ପୁରୁଷ କମିଶନ ହୋଇଥାନ୍ତି ବୋଲି ସତ୍ୟପାଠରେ କହିଥିଲେ କେନ୍ଦ୍ର ସରକାର। ତେଣୁ ଏନ୍ଡିଏ ଏବଂ ଅଣ ଏନ୍ଡିଏ ଅନୁଷ୍ଠାନ ଏବଂ ଏକାଡେମୀରୁ କମିଶନ ହେଉଥିବା ପୁରୁଷ ଏବଂ ମହିଳା ଅଫିସରଙ୍କ ମଧ୍ୟରେ ସେଭଳି କିଛି ପ୍ରଭେଦ ନଥିବା ସତ୍ୟପାଠରେ ସରକାର ଦର୍ଶାଇଥିଲେ। ତେବେ ଏନ୍ଡିଏରେ ମହିଳାଙ୍କୁ ସୁଯୋଗ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କିନ୍ତୁ ଆସନ୍ତା ବର୍ଷ ମେ ମାସରେ ଏଣ୍ଟ୍ରି ଦେବାକୁ ମଙ୍ଗଳବାର ପ୍ରସ୍ତାବ ଦେଇଥିଲେ ସରକାର, ଯାହା ଅଗ୍ରାହ୍ୟ କରିଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ସମୟ ବଦଳିଛି, ତେଣୁ ମାନ୍ଧାତା ଅମଳର ମାନସିକତା ବଦଳାଇ ଲିଙ୍ଗଗତ ବିଭେଦତା ଦୂର ପାଇଁ ନୀତିଗତ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିବା ପାଇଁ ହିଁ ପଡ଼ିବ। Bureau report, news 18 Odia.
ଗଛ ପାଇଁ ପେନ୍ସନ୍ ଘୋଷଣା କରିଛନ୍ତି ହରିୟାଣା ସରକାର। ପ୍ରାଣବାୟୁ ଦେବତା ପେନ୍ସନ୍ ଯୋଜନା ଘୋଷଣା କରିଛନ୍ତି ହରିୟାଣା ସରକାର। 75 ବର୍ଷରୁ ଅଧିକ ବୟସର ବୃକ୍ଷ ପାଇଁ ବାର୍ଷିକ 2500 ଟଙ୍କା ଘୋଷଣା ହୋଇଛି। 2500 ପେନ୍ସନ୍ ଟଙ୍କାରେ ବୃକ୍ଷର ରକ୍ଷଣାବେକ୍ଷଣ କରାଯିବ। ବିଶ୍ୱ କାର ମୁକ୍ତ ଦିବସ ପାଳନ କରିବା ପାଇଁ ସେ ତାଙ୍କ କ୍ୟାବିନେଟ୍ ସହକର୍ମୀ ତଥା ବିଧାୟକଙ୍କ ସହିତ ସାଇକେଲ ଯୋଗେ ତାଙ୍କ ବାସଭବନରୁ ଚଣ୍ଡିଗଡ଼ର ସଚିବାଳୟକୁ ଯିବା ପରେ ଏହି ଘୋଷଣା କରିଛନ୍ତି। ହରିୟାଣା ସରକାର ଶୀଘ୍ର ବୈଦ୍ୟୁତିକ ଯାନ ନୀତି ଆଣିବେ ଏବଂ ଆରମ୍ଭରୁ ବୈଦ୍ୟୁତିକ ଯାନ ଉପରେ ସବସିଡି ପ୍ରଦାନ କରିବେ। ତେବେ ଇଲେକ୍ଟ୍ରିକ୍ ବସ୍ କିଣିବାକୁ ମଧ୍ୟ ବିଚାର କରାଯାଉଛି ବୋଲି ହରିୟାଣା ସିଏମ୍ କହିଛନ୍ତି। ଜାତିସଂଘରେ ବିଶ୍ୱ ନେତୃତ୍ୱଙ୍କୁ ଉଦ୍ବୋଧନ ଦେବା ନିମନ୍ତେ ତାଲିବାନ ଦୋହାସ୍ଥିତ ମୁଖପାତ୍ର ସୁହେଲ ସାହିନଙ୍କୁ ଦୂତ ଭାବରେ ମନୋନୀତ କରିଛି। ନ୍ୟୁୟର୍କରେ ହେବାକୁ ଥିବା ଜାତିସଂଘ ଅଧିବେଶନରେ ଉଦ୍ବୋଧନ ଦେବାକୁ ତାଲିବାନକୁ କୁହାଯାଇଥିଲା। ସୋମବାର ଦିନ ଶେଷ ହେଉଥିବା ଜାତିସଂଘର ଏହି ଉଚ୍ଚସ୍ତରୀୟ ସାଧାରଣ ପରିଷଦ ବୈଠକରେ ଭାଷଣ ଦେବା ଲାଗି ମୁତ୍ୱାକିଙ୍କୁ ଅନୁରୋଧ କରାଯାଇଥିଲା। ତାଲିବାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତ୍ୱାକି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ଉପରୋକ୍ତ କଥା ଚିଠି ଲେଖି ଅନୁରୋଧ କରିଛନ୍ତି। ତେବେ ତାଙ୍କର ଚିଠି ମିଳିଥିବା କଥା ଗୁଟେରେସଙ୍କ ମୁଖପାତ୍ର ଫରହାନ ହକ୍ ସୁନିଶ୍ଚିତ କରି କହିଛନ୍ତି। ଜାତିସଂଘରେ ପୂର୍ବତନ ଆଫଗାନ ସରକାରଙ୍କୁ ପ୍ରତିନିଧିତ୍ୱ କରୁଥିବା ଜାତିସଂଘ ରାଷ୍ଟ୍ରଦୂତ ଗୁଲାମ ଇସାକଜାଇଙ୍କୁ ଗତ ମାସରେ ତାଲିବାନ ବହିଷ୍କାର କରିଥିଲା। ତାଲିବାନ ରାଷ୍ଟ୍ରଦୂତଙ୍କୁ ଜାତିସଂଘ ଗ୍ରହଣ କଲେ ଆନ୍ତର୍ଜାତିକ ସ୍ୱୀକୃତି ଆଶା କରୁଥିବା ଏହି କଠୋରପନ୍ଥୀ ସଂଗଠନ ପାଇଁ ଖୁବ୍ ବଡ଼ ପଦକ୍ଷେପ ହେବ ଏବଂ ଆର୍ଥିକ ସଙ୍କଟରେ ପଡ଼ିଥିବା ଆଫଗାନିସ୍ତାନ ପାଇଁ ସହାୟତାର ଦ୍ୱାର ଉନ୍ମୁକ୍ତ ହୋଇପାରିବ। ସେପଟେ ଜାତିସଂଘ ମହାସଚିବ କହିଛନ୍ତି, ଆନ୍ତର୍ଜାତିକ ସ୍ୱୀକୃତି ପାଇଁ ତାଲିବାନର ଆକାଂକ୍ଷା ଅନ୍ୟ ରାଷ୍ଟ୍ରମାନଙ୍କ ଉପରେ ନିର୍ଭର କରେ। ଆଫଗାନିସ୍ତାନରେ ତାଲିବାନ ସମନ୍ୱିତ ସରକାର ଗଠନ କରୁ ଏବଂ ବିଶେଷ କରିକି ମହିଳାଙ୍କ ଅଧିକାର ପ୍ରତି ସମ୍ମାନ ପ୍ରଦର୍ଶନ କରୁ ବୋଲି ଅନ୍ୟ ରାଷ୍ଟ୍ରମାନେ ଅଡ଼ି ବସିଛନ୍ତି। ବ୍ରେକ୍ ସ୍ୱାଗତ। ଆଫଗାନିସ୍ତାନ ତାଲିବାନ ସରକାରଙ୍କୁ ପ୍ରତିନିଧି ପଠାଇବାକୁ ଅନୁମତି ଦିଆଯାଉ ବୋଲି ପାକିସ୍ତାନର ଜିଦ୍। ଫଳରେ ନ୍ୟୁୟର୍କରେ ହେବାକୁ ଥିବା South Asian Association for Regional Cooperation SAARC ରାଷ୍ଟ୍ରସମୂହର ବୈଦେଶିକ ମନ୍ତ୍ରୀଙ୍କ ବୈଠକକୁ ବାତିଲ କରାଯାଇଛି। ନ୍ୟୁୟର୍କରେ ହେବାକୁ ଥିବା ଜାତିସଂଘର 76ତମ ଅଧିବେଶନ ବାହାରେ ସେପ୍ଟେମ୍ବର 25 ତାରିଖ ଦିନ ସାର୍କର ଅନୌପଚାରିକ ବୈଠକ ଆୟୋଜନ ପାଇଁ ସ୍ଥିର କରାଯାଇଥିଲା। କିନ୍ତୁ ସମସ୍ତ ସଦସ୍ୟ ରାଷ୍ଟ୍ର ପାକିସ୍ତାନର ପ୍ରସ୍ତାବ ଉପରେ ଏକମତ ନ ହେବାରୁ ପ୍ରସ୍ତାବିତ ସାର୍କ ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ ବାତିଲ କରାଯାଇଛି। ଅଧିକାଂଶ ସାର୍କ ସଦସ୍ୟ ରାଷ୍ଟ୍ର ପାକିସ୍ତାନର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ପ୍ରବଳ ବିରୋଧ ଏବଂ ବିବାଦ ମଧ୍ୟରେ ଅନୁଷ୍ଠିତ ହେଲା କାନାଡା ନିର୍ବାଚନ। କିନ୍ତୁ ସଂଖ୍ୟା ଗରିଷ୍ଠତା ହାସଲ ନ କରି ବି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଲିବରାଲ ପାର୍ଟି ନେତା ଜଷ୍ଟିନ୍ ଟ୍ରୁଡୋ। କରୋନାର ଚତୁର୍ଥ ଲହର ସମୟରେ ନୂଆ ସରକାର ଗଢ଼ିଥିବା ଟ୍ରୁଡୋଙ୍କ ପାଇଁ ଆଗାମୀ ଦିନ ରହିଛି ବଡ଼ ଚ୍ୟାଲେଞ୍ଜ।
କାନାଡାରେ ସଂଖ୍ୟାଲଘୁ ସରକାର, ବହୁମତରୁ ବଞ୍ଚିତ ହେଲେ ଲିବରାଲ ପାର୍ଟି ନେତା। କାନାଡାବାସୀ ତୃତୀୟ ଥର ପାଇଁ ଲିବରାଲ ପାର୍ଟିର ଜଷ୍ଟିନ୍ ଟ୍ରୁଡୋଙ୍କ ଉପରେ ଭରସା କରି ପ୍ରଧାନମନ୍ତ୍ରୀ ଭାବେ ବାଛିଛନ୍ତି। ପ୍ରଧାନମନ୍ତ୍ରୀ ହେବା ପରେ ଦେଶବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଟ୍ରୁଡୋ। ଗତ 2 ବର୍ଷ ମଧ୍ୟରେ ହୋଇଥିବା ଦୁଇଥର ଯାକ ନିର୍ବାଚନରେ କୌଣସି ବି ଦଳକୁ ଏଠାରେ ବହୁମତ ମିଳିନାହିଁ। ଏକ ମାସ ପୂର୍ବରୁ ଏଠାକାର ବାହୁଡ଼ା ମତ କିଛି ଅଲଗା ଆକଳନ କରିଥିଲା। ଜଷ୍ଟିନ୍ ଟ୍ରୁଡୋ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରି ପୁଣି ଥରେ ସରକାର ଗଠନ କରିବେ ବୋଲି ସମସ୍ତ ସର୍ଭେ ପ୍ରକାଶ କରିଥିଲା। କିନ୍ତୁ ସବୁକିଛି ଓଲଟପାଲଟ ହୋଇଗଲା। ସୋମବାର ଅନୁଷ୍ଠିତ 44ତମ ସାଧାରଣ ନିର୍ବାଚନରେ ଟ୍ରୁଡୋ ବିଜୟ ହୋଇଥିଲେ ମଧ୍ୟ ସଂଖ୍ୟାଗରିଷ୍ଠତା ପାଇବାରୁ ବଞ୍ଚିତ ହୋଇଥିଲେ। 338 ସଦସ୍ୟ ବିଶିଷ୍ଟ ହାଉସ୍ ଅଫ୍ କମନ୍ସରେ ବହୁମତ ପାଇଁ ଆବଶ୍ୟକ 170 ଆସନ, କିନ୍ତୁ 14 ଆସନ କମ୍ ପାଇଛି ଲିବରାଲ ପାର୍ଟି। ତେବେ ଟ୍ରୁଡୋଙ୍କ ସରକାରରେ 17 ଜଣ ଭାରତୀୟ କାନାଡୀୟ ଏମ୍ପି ଭାବେ ନିର୍ବାଚିତ ହୋଇଛନ୍ତି। ସେପଟେ କାନାଡାର ମୁଖ୍ୟ ବିରୋଧୀ ଦଳକୁ ମିଳିଛି 122 ଆସନ। ସେହିପରି ଜଗମିତ ସିଂଙ୍କ ନେତୃତ୍ୱାଧୀନ ନ୍ୟୁ ଡେମୋକ୍ରାଟିକ୍ ପାର୍ଟି ପୂର୍ବ ଥରଠାରୁ 24ରୁ 27 ଆସନକୁ ବୃଦ୍ଧି ପାଇଛି। 19 ଭାରତୀୟ କାନାଡୀୟ ଏମ୍ପିଙ୍କ ମଧ୍ୟରେ ଜଗମିତଙ୍କ ସମେତ ପୂର୍ବତନ ମନ୍ତ୍ରୀ ଟିମ୍ ଉପ୍ପଲ ଓ ବର୍ତ୍ତମାନର ତିନି କ୍ୟାବିନେଟ୍ ମନ୍ତ୍ରୀ ହରଜିତ ସିଂ ସାଜନ, ବର୍ଦିଶ ଛାଗର ଓ ଅନିତା ଆନନ୍ଦ ପ୍ରମୁଖ ରହିଛନ୍ତି। 2015ରୁ କ୍ଷମତାରେ ଥିବା ଟ୍ରୁଡୋ 2019ରେ ହାଉସ୍ ଅଫ୍ କମନ୍ସରେ ସଂଖ୍ୟାଗରିଷ୍ଠତା ନଥାଇ ସରକାର ଗଠନ କରିଥିଲେ। ଏକକ ସଂଖ୍ୟା ଗରିଷ୍ଠତା ପାଇ ଶାସନକୁ ଫେରିବା ଆଶାରେ ସେ ଆଗୁଆ ନିର୍ବାଚନ କରାଇଥିଲେ ମଧ୍ୟ ବହୁମତ ହାସଲ କରିପାରିନାହାନ୍ତି। ଅଗଷ୍ଟ 15 ତାରିଖରେ ଆଗୁଆ ନିର୍ବାଚନ କରିବା ନେଇ ସ୍ଥିର କରିଥିଲେ ଜଷ୍ଟିନ୍ ଟ୍ରୁଡୋ। ସେହି ସମୟରେ କାନାଡାରେ କରୋନା ସଂକ୍ରମଣ ଦୈନିକ ପାଖାପାଖି 2000 ଥିଲା। ଏବେ କିନ୍ତୁ ପରିସ୍ଥିତି ବଦଳି ଯାଇଛି। ପ୍ରତିଦିନ 4000 ଉପରେ ସଂକ୍ରମଣ ସଂଖ୍ୟା ରହୁଛି। ସେଥିପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାରେ ନାନା ଅସୁବିଧା ଦେଖାଦେଉଛି। ଆଉ ସେଥିପାଇଁ ବିରୋଧୀ ଦଳ ମଧ୍ୟ କରୋନା ମହାମାରୀ ସମୟରେ ନିର୍ବାଚନ କରିବା ନେଇ ବିରୋଧ କରିଥିଲେ। କରୋନାର ତୃତୀୟ ଲହର ସମୟରେ ଏଠାରେ ନିର୍ବାଚନ କରିବାକୁ ନିଷ୍ପତ୍ତି ନିଆଗଲା। ତେଣୁ ପ୍ରଚାର ସମୟରେ ଅଧିକାଂଶ ସ୍ଥାନରେ ଟ୍ରୁଡୋ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ। 2 ସପ୍ତାହ ପୂର୍ବେ ଟ୍ରୁଡୋଙ୍କ ଉପରକୁ ଜଣେ ବିକ୍ଷୋଭକାରୀ ପଥର ମଧ୍ୟ ଫିଙ୍ଗିଥିଲେ। ବିବାଦ ଓ ବିରୋଧ ଭିତରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି ଜଷ୍ଟିନ୍ ଟ୍ରୁଡୋ। ତାଙ୍କର ଏହି ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନେକ ନେତା ଶୁଭେଚ୍ଛା ଜଣାଇଛନ୍ତି। ବହୁମତ ନ ପାଇ ବି ସଂଖ୍ୟାଲଘୁ ସରକାର ଗଢ଼ିଥିବା ଟ୍ରୁଡୋ ସରକାର ଆଗାମୀ ଦିନରେ କେଉଁ ସ୍ଥିତି ନେଇ ଗତି କରୁଛନ୍ତି, ତାହା ଦେଖିବାର କଥା। Bureau report, news 18 Odia.